ସୁସ୍ଥ ଅଛନ୍ତି ନବୀନ। ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଘଟିଛି ଓ ତାଙ୍କୁ କ୍ୟାବିନକୁ ସ୍ଥାନାନ୍ତର କରାଯାଇଥିବା ଡାକ୍ତରଖାନା କର୍ତ୍ତୃପକ୍ଷ ମେଡିକାଲ ବୁଲେଟିନରେ ସୂଚନା ଦେଇଛନ୍ତି। ଡାକ୍ତରମାନଙ୍କ ପର୍ଯ୍ୟବେକ୍ଷଣରେ କିଛି ସମୟ ରହିବା ପରେ ବାସଭବନକୁ ଫେରିବେ ବୋଲି ଡାକ୍ତରଖାନା କର୍ତ୍ତୃପକ୍ଷ କହିଛନ୍ତି। ଚିକିତ୍ସା ପରେ ସେ ସୁସ୍ଥ ଅଛନ୍ତି ଓ ଭଲ ଅନୁଭବ କରୁଥିବା ଡାକ୍ତରଙ୍କୁ କହିଥିବା ଏକ ଭିଡିଓରେ କହିଛନ୍ତି ନବୀନ। ତାଙ୍କର ଅସୁସ୍ଥତା ଜନିତ ସୂଚନା ପାଇଁ ଶୁଭକାମନା ଜଣାଇଥିବା ସମସ୍ତଙ୍କୁ ନବୀନ ଧନ୍ୟବାଦ ଜଣାଇଛନ୍ତି ଏବଂ ଦେଖା କରିବାକୁ ଚାହୁଁଥିବା ବ୍ୟକ୍ତିମାନେ ନବୀନ ନିବାସରେ ଦେଖା କରିବାକୁ ସେ ଅନୁରୋଧ କରିଛନ୍ତି। ଡିହାଇଡ୍ରେସନ ଜନିତ ସମସ୍ୟା ପାଇଁ ରବିବାର ସନ୍ଧ୍ୟା ପ୍ରାୟ 5ଟା 15ରେ ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ ନବୀନ। ସେଠାରେ ତାଙ୍କର ଚିକିତ୍ସା ଚାଲିଛି। ଶରୀରରେ ଜଳୀୟ ଅଂଶ କମିଯିବାରୁ ନବୀନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇଥିଲା। ତାଙ୍କ ଅସୁସ୍ଥତା ଖବର ପାଇ ବହୁ ରାଜନୈତିକ ନେତା ଓ ରାଜ୍ୟବାସୀ ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। I'm here at the SUM Hospital and the staff and the doctors are taking wonderful care of me. Thank you for all your kind wishes. If you want to come and see me, you are more than welcome to come to Naveen Niwas here at Bhubaneswar. Thank you.
ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅମିୟ, ଦ୍ରୁତ ଆରୋଗ୍ୟ ଲାଭ କରୁଛନ୍ତି ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏବଂ ଯାହା ଭିଡିଓ ବାର୍ତ୍ତାରେ ମଧ୍ୟ ସେ ଧନ୍ୟବାଦ ସମସ୍ତଙ୍କୁ ଜଣାଇଛନ୍ତି ଶୁଭକାମନା ପାଇଁ। ଖୁବ୍ ଶୀଘ୍ର ଆଜି ହସ୍ପିଟାଲରୁ ସେ ଡିସଚାର୍ଜ ହେବାର ସମ୍ଭାବନା ରହିଛି, ଅମିୟ?
ସୁନିତା, ଇଏ ବଡ ଖବର ସାମ୍ନାକୁ ଆସୁଛି, ଯାହା ମେଡିକାଲ ସୂତ୍ରରୁ ଖବର ରହିଛି ଯେ ଆଜି ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଡିସଚାର୍ଜର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। କାରଣ ନବୀନ ଏବେ ସୁସ୍ଥ ବୋଲି ଯାହା ଡାକ୍ତରଙ୍କ ପକ୍ଷରୁ ଯାହା ସୂତ୍ରରୁ ଖବର ରହିଛି। ଆପଣ ଜାଣିଛନ୍ତି ଯେ ଗତକାଲି ସେ କ୍ୟାବିନକୁ ସ୍ଥାନାନ୍ତରିତ ହୋଇସାରିଛନ୍ତି, ଅର୍ଥାତ୍ ସେ ସୁସ୍ଥତା ଅନୁଭବ କରୁଛନ୍ତି। ଏବଂ ସବୁଠୁ ବଡ କଥା ରହୁଛି ସୁନିତା, ଯଦି ଆପଣ ନଜର ପକେଇବେ, ରାଜ୍ୟବାସୀଙ୍କୁ ଧନ୍ୟବାଦ ଦେବା ସହିତ ଯେଉଁମାନେ ଆଶୁ ଆରୋଗ୍ୟ କାମନା କରୁଥିଲେ ତାଙ୍କୁ ଆନ୍ତରିକତା ସହିତ ଧନ୍ୟବାଦ ଜଣାଇଛନ୍ତି ଏବଂ ନବୀନ ନିବାସକୁ ନିମନ୍ତ୍ରଣ ରହିଛି। ଯେଉଁମାନେ ତାଙ୍କୁ ଦେଖା କରିବାକୁ ଚାହୁଁଛନ୍ତି, ନବୀନ ନିବାସକୁ ନିମନ୍ତ୍ରଣ ରହିଛି। ଅର୍ଥାତ୍ ଆପଣ ଦେଖିବେ, ପ୍ରଥମେ ପ୍ରଥମ ଭିଡିଓ ବାର୍ତ୍ତା ଏବଂ ଦୁଇଟି ଭିଡିଓ ବାର୍ତ୍ତା ସ୍ପଷ୍ଟ ଯେ ନବୀନ ପୁରା ସୁସ୍ଥତା ଅନୁଭବ କରୁଛନ୍ତି। କେବଳ ଆଜି ଯାହା ସୂଚନା ରହୁଛି, ଯଥା ସମ୍ଭବତଃ ଆଜି ନବୀନଙ୍କ ଡିସଚାର୍ଜ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। କେବଳ ଡାକ୍ତରମାନେ ସକାଳେ ଯାହା ରୁଟିନ ଚେକଅପ୍ ରହିଛି ନିରୀକ୍ଷଣ କରିବା ପରେ ନବୀନଙ୍କୁ ଡିସଚାର୍ଜ କରିବାର ସମ୍ଭାବନା ଅଧିକ ରହୁଛି। ଇଏ ଯାହା ଗୋଟେ ବଡ ଖବର କଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏବଂ ଆପଣ ଜାଣିଛନ୍ତି, ଯେତେବେଳେ ଏ ଖବର ସାମ୍ନାକୁ ଆସିଥିଲା, ସାରା ରାଜ୍ୟବାସୀ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ତାଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। ସେଥିପାଇଁ ସେ ରାଜ୍ୟବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି ଯେଉଁମାନେ ତାଙ୍କୁ ଏବଂ ତା ସହିତ ନବୀନ ନିବାସକୁ ନିମନ୍ତ୍ରଣ ଦେଇଛନ୍ତି, ଯଦି ଭେଟ କରିବାକୁ ଚାହୁଁଛନ୍ତି ଆପଣ ନବୀନ ନିବାସ ଆସନ୍ତୁ।
ଧନ୍ୟବାଦ ଅମିୟ। ଅମିୟ ରଞ୍ଜନ ସିଂ, ସିନିୟର ରିପୋର୍ଟର, ଫୋନ୍ ଲାଇନ୍ରେ ଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।